ପୋଖରୀବନ୍ଧଠାରେ ପ୍ରଥମ ବର୍ଷ ଧନୁଯାତ୍ରା ମହୋତ୍ସବ ପାଇଁ କଂସ ବରଣ କଲେ ଗ୍ରାମବାସୀ। ଲାଞ୍ଜିଗଡ଼ ଅଞ୍ଚଳରେ ଧୀରେ ଧୀରେ ଧନୁଯାତ୍ରାର ମାହୋଲ ବଢ଼ିବାରେ ଲାଗିଛି। ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁରଠାରେ ପ୍ରଥମେ ଆରମ୍ଭ କରାଯାଇ ଏହି ବର୍ଷ ଷଷ୍ଠତମ ବର୍ଷରେ ପଦାର୍ପଣ କରିବ। ଏହାପରେ ଲାଞ୍ଜିଗଡ଼ଠାରେ ଚାଲି ଆସୁଥିବା ଧନୁଯାତ୍ରା ମହୋତ୍ସବ ଦ୍ୱିତୀୟ ବର୍ଷ ପରେ କୌଣସି କାରଣର ବଶତଃ ବନ୍ଦ ରହିଛି। ତେବେ ବର୍ତ୍ତମାନ ପ୍ରଥମ ବର୍ଷ ଧନୁଯାତ୍ରା କରିବେ ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ଗ୍ରାମ ପଞ୍ଚାୟତ ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ ଆଜି ପୋଖରୀବନ୍ଧଠାରେ ଧନୁଯାତ୍ରା ମହୋତ୍ସବ ପାଇଁ କଂସ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇଙ୍କ ତତ୍ତ୍ୱାବଧାନରେ ତାଙ୍କର ମନ୍ତ୍ରୀ ପରିଷଦ ତଥା କଳାକାରମାନଙ୍କ ସହିତ ଆଜି ପୋଖରୀବନ୍ଧଠାରେ ପହଞ୍ଚିଥିଲେ। ତେବେ ଏହି ଧନୁଯାତ୍ରାରେ କଂସ ଭୂମିକାରେ ନରେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଭୂମିକାରେ ନନ୍ଦିଘୋଷ ମହାପାତ୍ର, ସେନାପତି ଭୂମିକାରେ ଅରୁଣ ଖର୍ସେଲ ଅଭିନୟ କରିବେ। ଏଥିପାଇଁ ଧନୁଯାତ୍ରା କମିଟି ସଦସ୍ୟ ତଥା ପୋଖରୀବନ୍ଧ ଗ୍ରାମ ପଞ୍ଚାୟତ ଅଞ୍ଚଳବାସୀ ରୀତିନୀତି ଅନୁସାରେ ଫୁଲ, ନଡ଼ିଆ ଉପଢୌକନ ଦେଇ ବରଣମାଳା କରିଥିଲେ। ଏହି ଧନୁଯାତ୍ରା ଚଳିତ ଡିସେମ୍ବର ମାସ 17ରୁ 26 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ମହୋତ୍ସବ ଆୟୋଜନ ପାଇଁ ସ୍ଥିରୀକୃତ ହୋଇଛି। ଏହି ଅବସରରେ ବିଭିନ୍ନ ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ଅପେରା, ରାମଦୋଳି, ଓଡ଼ିଶାର ଚର୍ଚ୍ଚିତ ହାସ୍ୟ ଅଭିନେତା ପପୁ ପମ୍ପମ୍, ପ୍ରଜ୍ଞା, ଗୁଲୁ, ଜିନା ଭଳି ଅନେକ କଳାକାର ଆସୁଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଏଥିରେ ଧନୁଯାତ୍ରା ମହୋତ୍ସବ କମିଟି ସଭାପତି ରମେଶ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି ସନାତନ ବିଶି, ଉପସଭାପତି ପବିତ୍ର ବିଭାର, କର୍ଣ୍ଣ ମାଝୀ, ସାଧାରଣ ସମ୍ପାଦକ ଭବାନୀ ଶଙ୍କର ବାଣୁଆ, ସମ୍ପାଦକ ବିକ୍ରମାଦିତ୍ୟ ବାରିକ, ଯୁଗ୍ମ ସମ୍ପାଦକ ଭଗବାନ ରାଉତ, କୋଷାଧ୍ୟକ୍ଷ ଶଙ୍କର ପ୍ରଧାନ, ଜୟମିନୀ ବେହେରା, ଶାନ୍ତି ଶୃଙ୍ଖଳା କମିଟି ମୁଖ୍ୟ ଭାଗୀରଥୀ ବାଣୁଆ, ଭଲେଣ୍ଟିୟର ମୁଖ୍ୟ ତିରୁପତି ପାତ୍ର, ରବୀନ୍ଦ୍ର ବେହେରାଙ୍କ ସମେତ କମିଟିର କର୍ମକର୍ତ୍ତା ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି କଂସବରଣ କରିଥିଲେ। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆମ ପଞ୍ଚାୟତବାସୀ ତଥା ପୋଖରୀବନ୍ଧ ଗାଁ ଲୋକ ପାଇଛୁ। ଆଜି ତାଙ୍କୁ ବରଣ କରିଅଛୁ। ଆମର ମା ଭଉଣୀମାନେ, ସବୁ ଯୁବକମାନେ। ଆଜି କଂସ ମହାରାଜ ଆମ ଗାଁରେ ପଦାର୍ପଣ କରିଛନ୍ତି। ଆସନ୍ତା 17 ତାରିଖରୁ ଆମ୍ଭ ଗ୍ରାମରେ, ଆମ ପଞ୍ଚାୟତରେ ପ୍ରଥମ ଥର ପାଇଁ ମହା ଆଡ଼ମ୍ବରରେ ଧନୁଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଯାହା ହେଉ, କଂସ ମହାରାଜ ଆମ ପଞ୍ଚାୟତ ତଥା ଆମ ଧନୁଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଅନୁରୋଧ ରକ୍ଷା କରି ଆମ୍ଭ ମହୋତ୍ସବରେ ଯୋଗଦାନ କରିବା ସମ୍ମତି ପ୍ରକାଶ କରିଛନ୍ତି ଏବଂ ଆଜି ବରଣୀ ଉତ୍ସବରେ ତାଙ୍କର ମନ୍ତ୍ରୀ ପରିଷଦଙ୍କ ସହ ଆସିଥିବାରୁ କମିଟି ତରଫରୁ ମୁଁ ତାଙ୍କୁ ତଥା ଆମ ପଞ୍ଚାୟତ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଏହି ଅବସରରେ କଂସ ମହାରାଜଙ୍କୁ ମୁଁ ଅନୁରୋଧ କରୁଛି, ଆମର ଶ୍ରେଷ୍ଠ ମା ଭଉଣୀ ତଥା ଯୁବକ, ଆମର ଯେତେ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଦୁଇ ପଦ କିଛି ତାଙ୍କ ସୁତୁଣ୍ଡରୁ ଶୁଣାଇବା।
ସମସ୍ତେ ଜାଣିଥିବେ ଯେ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚ ବରଗଡ଼ରେ ଦୀର୍ଘ 11 ବର୍ଷ ହେଲା ମୁଁ କଂସ ଭୂମିକାରେ ଅଭିନୟ କରି ଆସୁଛି। ଓଡ଼ିଆ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର, ତେଲୁଗୁ ଚଳଚ୍ଚିତ୍ର, ଇଂରାଜୀ ଚଳଚ୍ଚିତ୍ରରେ ମଧ୍ୟ ମୁଁ ଅଭିନୟ କରୁଛି। ମୁଁ ଜଣେ ସରକାରୀ କର୍ମଚାରୀ। ଆଜି ଗୋଟିଏ ବହୁତ ଖୁସିର ଦିନ ଯେ ପ୍ରଥମ କରି ଏଇ ପୋଖରୀବନ୍ଧ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଜିଲ୍ଲାର ପୋଖରୀବନ୍ଧଠାରେ ଧନୁଯାତ୍ରା ମହୋତ୍ସବ ହେବ। ଏ ଧନୁଯାତ୍ରାରେ ଏଇଟା ଲୋକେ କହନ୍ତି ଯେ ଧନୁଯାତ୍ରା ଗୋଟେ ସାମାନ୍ୟ ଛୋଟିଆ ଯାତ୍ରାଟିଏ ନୁହଁ, ସେଇଟା ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କ ଲୀଳା। କୃଷ୍ଣଙ୍କର ଯେତିକି ଦେବାଦେବୀ ଅଛନ୍ତି, ସମସ୍ତେ ପୂଜା ପାଆନ୍ତି ଧନୁଯାତ୍ରାରେ। ଆଜି ଗୋଟେ ଭଲ ପ୍ରସ୍ତାବ ନେଇଛନ୍ତି ଅଞ୍ଚଳବାସୀ। ସେଥିପାଇଁ ମୁଁ ଅଞ୍ଚଳବାସୀ ଏବଂ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ଏଇ ଧନୁଯାତ୍ରାଟିକୁ କେମିତି ଭାବରେ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। କେବଳ ଜଣେ ମାତ୍ର ଏଇଟା କେହି କରିପାରନ୍ତି ନାହିଁ। ସମସ୍ତଙ୍କର ସହଯୋଗ ହେଲେ ନିଶ୍ଚୟ ଆହୁରି ଉନ୍ନତମାନର ହେବ। ଏଇଟା ଯେହେତୁ ପ୍ରଥମ ବର୍ଷ, ଯାହା ବି ପ୍ରଥମ ବର୍ଷରେ ଆମକୁ ପାଇବାଟା ବି ଆଜ୍ଞା ମାନେ ସେ ଯେଉଁ କଥାବାର୍ତ୍ତା କରିଥିଲେ, ଯେଉଁ ଭାବରେ ଗଲେ, ଆଉ ପ୍ରଥମ ଆମକୁ ପାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼େ। ତ ଆଜି ବହୁତ ସୁନ୍ଦର ଭାବରେ ଏଠି ଆମର ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଆଉ ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଆଉ ଏଇ ଧନୁଯାତ୍ରାଟିକୁ ସାଫଲ୍ୟମଣ୍ଡିତ କରିବେ ବୋଲି ମୋର ଆଶା ଏବଂ ମୋର